ସାରୁ ପତ୍ରରେ ଦେଶୀ ଆଇଟମ୍ ଗୋଟେ ଚାଲନ୍ତୁ ଆଜି ବନେଇବା। ଫାଷ୍ଟ କ'ଣ କରିବେ, ଗୋଟା ଧନିଆ, ଜିରା, କଞ୍ଚା ଲଙ୍କା, ଅଦା, ରସୁଣ, ଲବଙ୍ଗ, ଗୋଲମରିଚ ଏସବୁକୁ ଦେଇକି ବଢ଼ିଆ ସେ ବାଟି ନେବା। ତାପରେ ଗୋଟେ ଜାଗାରେ 1.5 କପ୍ ବେସନରେ 2 ଚାମଚ କର୍ଣ୍ଣଫ୍ଲୋର ଦେଇଦେବା। ତା ଦେହରେ କିଛି ଗୁଣ୍ଡ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତେନ୍ତୁଳିର ରସ ଆଉ ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ଦେଇଦେବା। ତା ଦେହରେ ଧଳା ରାଶି, ସ୍ୱାଦ ଅନୁସାରେ ଲୁଣ ଦେଇକି ଅଳ୍ପ ଅଳ୍ପ ପାଣି ଦେଇଦେବେ। ତାର ଏମିତି ବହଳିଆ କନସିଷ୍ଟାନ୍ସିର ଘୋଳଟେ ବନେଇ ନେବେ। ସାରୁ ପତ୍ରକୁ ଏଠି ବଢ଼ିଆ ସେ ଧୋଇ ନେଇଛି। ତାକୁ ପଛପଟେ ତେଲ ଲଗେଇକି ଏମିତି ବେସନର ଘୋଳ ଦେଇଦେବେ। ଆଉ ଏଠି ଯେମିତି ମୁଁ ଫୋଲ୍ଡ କରୁଛି, ସେମିତି ଫୋଲ୍ଡ କରିକି ରଖିନେବା। ଏବେ ରୋଲ ସବୁକୁ 15 ମିନିଟ୍ ଭଳିଆ ଷ୍ଟିମ୍ ହେବା ପାଇଁ ଦେବା। ଯେତେବେଳେ ଷ୍ଟିମ୍ ହେଇଯିବ, ଥଣ୍ଡା ହେଲା ପରେ ଏମିତି ସବୁ ପିସ୍ କାଟି ନେବେ। ସାରୁ ପତ୍ରର ପିସ୍ ଗୁଡ଼ିକ ହାଲକା ତେଲରେ ଟିକେ ନାଲି ହେବା ଯାଏଁ ଭାଜିଦେବେ। ତାପରେ ପ୍ଲେଟକୁ କାଢି ଆଣିବେ। ଏ ସାରୁ ପତ୍ରର ବରାକୁ ମନପସନ୍ଦର ଚଟଣି ସହିତ ଏନ୍ଜୟ କରନ୍ତୁ। ଆଉ ହଁ, ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।